ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତାକାଲି ହେବ। ତିନି ପ୍ରମୁଖ ଦଳର ନିଜ ନିଜ ପ୍ରଚାର କାର୍ଯ୍ୟ ସାରିଛନ୍ତି। ଅନୁସୂଚିତ ଜାତି 136 ନମ୍ବର ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ନିଜର ସ୍ୱାଧୀନ ପ୍ରାର୍ଥୀ ସହିତ ନିଜ ନିଜ ରଣକୌଶଳ ପ୍ରୟୋଗ କରିଛନ୍ତି। ନିର୍ବାଚନ ଫଳାଫଳ କହିବ କିଏ ମାରୁଛି ବାଜି।
ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ 1961 ମସିହାରେ ଗଠିତ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀ ଏଠାରେ 1961 ଠାରୁ 2014 ପର୍ଯ୍ୟନ୍ତ 13 ଥର ନିର୍ବାଚନ ହୋଇଛି। 2009ରେ କଂଗ୍ରେସରୁ ଚକ୍ରଧର ପାଇକ ବିଧାୟକ ହୋଇଥିଲେ। ସେହିପରି 2014ରେ ବିଜେଡିରୁ ବାସନ୍ତୀ ମଲ୍ଲିକ କଂଗ୍ରେସକୁ ହରାଇ ବିଜୟୀ ହୋଇଥିଲେ। ଚଳିତ ଥର ମୋହନାରେ ବିଜେଡିରୁ ପୂର୍ଣ୍ଣବାସୀ ନାୟକ, ବିଜେପିରୁ ପ୍ରଶାନ୍ତ କୁମାର ମଲ୍ଲିକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଭୋଟ ପ୍ରଚାର କରିଥିଲେ।
ଯୋଉ ଗାଁକୁ ଯାଉଛି ବି ବହୁତ ରେସପେକ୍ଟ ମିଳୁଛି, ସମ୍ମାନ ମିଳୁଛି। ତ ମୁଁ ଆଜି ଜନମତ ବହୁତ ଅଛି, ତ 30,000 ଲିଡର ମୁଁ ଜିତିପାରିବି।
ମୋର ଆଶା, ଆଗାମୀ 2019 ନିର୍ବାଚନ ପରେ ଆଗାମୀ ଯେଉଁ ମାନେ 5 ବର୍ଷ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ପଦକ୍ଷେପ ସବୁ ନିଆଯିବ। ଯାହା ସବୁ ଅଧୁରା ରହିଯାଇଛି କିମ୍ବା ଯାହା ସବୁ ହେବାକୁ ବାକି ଅଛି, ଅନେକ ବିକାଶମୂଳକ କାର୍ଯ୍ୟକ୍ରମ, ମୌଳିକ ମାନେ ସୁବିଧାରୁ ଯେଉଁ ବଞ୍ଚିତ ଅଛନ୍ତି, ତାକୁ ପ୍ରାଧାନ୍ୟ ଦିଆଯିବ।
ସେହିପରି କଂଗ୍ରେସରୁ ଦାଶରଥୀ ଗମାଙ୍ଗ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଧର୍ମ ପ୍ରଚାରକ ଆମସନ ମଲ୍ଲିକ ପ୍ରତିଦ୍ୱନ୍ଦିତା କରିଛନ୍ତି। ଚଳିତ ଥର କଂଗ୍ରେସ ଜିତିବ ବୋଲି ଦାଶରଥୀ ଗମାଙ୍ଗ କହିଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀରେ ଖ୍ରୀଷ୍ଟିଆନ ଲଘୁ ସମ୍ପ୍ରଦାୟର 62% ରହିଥିବା ବେଳେ ଖ୍ରୀଷ୍ଟିଆନ ଭୋଟରଙ୍କ ବିପୁଳ ସମର୍ଥନ ରହିଥିବା ସ୍ୱାଧୀନ ପ୍ରାର୍ଥୀ କହିଛନ୍ତି।
ଏଥିରେ ତାଙ୍କ ବିରୋଧୀ ଦଳର ବିଜେଡି ହଉ କିମ୍ବା ବିଜେପି ହଉ, ସୁପ୍ରିମୋ ଆସନ୍ତୁ କିମ୍ବା ପ୍ରାଇମ ମିନିଷ୍ଟର ଆସନ୍ତୁ, ଆମର କିଛି ଫରକ ପଡ଼ିବନି। ଏଥର ମୋହନା ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରେ ହିଁ ପଡ଼ିବ।
ଆମେ କାହିଁକି ଲୋକମାନଙ୍କ ନିକଟକୁ ଆସୁଛୁ, ଆଉ ଯେତେବେଳେ ସେ ଲୋକ ଯେତେବେଳେ ଜାଣିଛନ୍ତି, ନିଶ୍ଚିତ ଆମ ସାଙ୍ଗରେ ଅଛନ୍ତି। ଆମେ ବି ଗାଁ ଗାଁ ପହଞ୍ଚୁଛୁ, ଲୋକମାନଙ୍କର ଦୁଆରରୁ ଦୁଆର ନିକଟସ୍ଥ ହେଉଛୁ, ଆଉ ତେଣୁ ଆମର ସମ୍ପୂର୍ଣ୍ଣ ଆଉ ଲୋକ ସହଯୋଗତା ରହିଛି ଆମ ସାଙ୍ଗରେ।
ତେବେ ଆସନ୍ତାକାଲି ନିର୍ବାଚନ, କିଏ ପିନ୍ଧିବ ବିଜୟୀ ମୁକୁଟ ତାହା ଭୋଟର ନିର୍ଦ୍ଧାରଣ କରିବେ। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।